ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସାଦା ବ୍ଲାଉଜର ସିଲେଇ ଶିଖିବା। ଏହି ବ୍ଲାଉଜର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନରେ ଲିଙ୍କ ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ କପଡ଼ା ଆମେ ନେଲେ, ଏ କପଡ଼ା ହେଉଛି ଅଣ୍ଟା ପଟି, ହୁକ ପଟି, ହାଇ ପଟି ଆଉ ବେକରେ ବି ପଟି ପଡ଼ିବ। ଦେଖନ୍ତୁ, ଆମେ ଏବେ ଫ୍ରଣ୍ଟ ପାର୍ଟକୁ ସିଲେଇ କରିବା। ଏଇଟା ଆମର ବ୍ୟାକ୍ ପାର୍ଟ ଆଉ ଏକଟ ସାଇଡ଼ଟା ଆମର ଫ୍ରଣ୍ଟ ପାର୍ଟ। ଫ୍ରଣ୍ଟ ପାର୍ଟକୁ ପ୍ରଥମେ ସିଲେଇ କରିବା। ତ ଦେଖନ୍ତୁ, ଗୋଟେ ପଟ ସାଇଡ଼ରେ ଆମର ମାର୍କିଂ ହେଇଛି, ଆର ପଟ ସାଇଡ଼ରେ ଆମେ ମାର୍କିଂ କରିନେବା। ଏହି ବ୍ଲାଉଜକୁ ସିଲେଇ କରିବା ପାଇଁ ଆମକୁ 10ରୁ 15 ମିନିଟ୍ ଲାଗିଥାଏ। ଏହି ବ୍ଲାଉଜର ଫିଟିଂ ବହୁତ ବଢ଼ିଆ ଆସିଥାଏ। ଚାଲନ୍ତୁ, ଆମେ ଏବେ ୟାକୁ କେତେ ଫିନିସିଂ ଭାବରେ ମୁଁ ସିଲେଇ କରିକି ଆପଣଙ୍କୁ ଦେଖେଇବି। ଏହିପରି ଭାବରେ ଆରପଟ ସାଇଡ଼ରେ ବି ଏମିତି ମାର୍କିଂ କରିନେବେ। ତାପରେ ଏଇ ଯେଉଁ ମଝିରୁ ଆମର ଫୋଲ୍ଡିଂ ଅଛି, ତ ଆକୁ ଆମେ କଟିଂ କରିକି ଅଲଗା କରିଦେବା। ଏଇଠି ମୁଁ ଗୋଟେ ପଟ ସାଇଡ଼ରେ ସିଲେଇ କରିକି ଦେଖାଉଛି, ଆର ପଟ ସାଇଡ଼ରେ ବି ସେମିତି ସିଲେଇ କରିବେ। ଏଇ ଯେଉଁ ଟକ୍ସ ଲାଇନ୍ ଅଛି, ତାକୁ ଏମିତି ଫୋଲ୍ଡ କରିକିରି ତା ଉପରେ ନଖ ସାହାଯ୍ୟରେ ଏମିତି ପ୍ରେସ୍ କରିନେବେ ଆଉ ତା ଉପରେ ସିଲେଇ ପକେଇବେ। ଏଇଠି ଦେଖନ୍ତୁ, ଚାରିଟା ଯାକ ଟକ୍ସ ଆମର ପଡ଼ିଗଲା। ଆରପଟ ସାଇଡ଼ରେ ବି ସେମିତି ଆମେ ଟକ୍ସ ପକେଇବା। ଏବେ ଆମେ ଏଥିରେ ବଟମ ପଟି ଆଉ କାଜ ପଟି ଲଗେଇବା। ଡାହାଣ ପଟ ସାଇଡ଼ରେ ଆମେ ବଟମ ପଟି ଲଗେଇବା ଆଉ ବାମ ପଟ ସାଇଡ଼ରେ ଆମେ କାଜ ପଟି କରିବା। ଏଇଠି ଆମର କାଜପଟି ଆଉ ବଟମ ପଟି ଲାଗିଯାଇଛି। ତାକୁ ଏମିତି ସାଇଜ୍ ଭାବରେ ରଖିକିରି ଚେକ୍ କରିବେ। ଯଦି କିଛି ଛୋଟ ବଡ଼ ହେଉଥିବ, ତାହେଲେ ତାକୁ ଏମିତି ସାଇଜ୍ କରିନେବେ। ତାପରେ ଆମେ ଏଠି ବ୍ୟାକ୍ ପାର୍ଟର ଟକ୍ସ ପକେଇ ନେବା।
ଏବେ ଆମେ କାନ୍ଧ ଯୋଡ଼ି ନେବା। ହାଫ୍ ଇଞ୍ଚ ଲେଖା ମାର୍ଜିନ୍ ଛାଡ଼ିକି ଆମେ ଏଠି କାନ୍ଧକୁ ଯୋଡ଼ି ନେବା। କାନ୍ଧ ଯୋଡ଼ି ସାରିଲା ପରେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଏମିତି ସମାନ ଭାବରେ ରଖିବେ। ଆଉ ଦେଖିବେ, ସାଇଡ୍ ଭାଗରେ କିଛି କପଡ଼ା ଛୋଟ ବଡ଼ ହେଇଥାଏ, ତାକୁ ଏଇ ଟାଇମ୍ରେ ହିଁ ଆମେ ସାଇଜ୍ କରିକି କଟିଂ କରିନେବା। ତାପରେ ଆମେ ଏଠି ବେକରେ ପଟି ଲଗେଇବା। ଦେଖନ୍ତୁ, ଏହିପରି ଭାବରେ କ୍ରସ୍ ପଟିକୁ 1 ଇଞ୍ଚ ଚଉଡ଼ାର ଏମିତି କଟିଂ କରିନେବେ। ଏଇ ଯେଉଁ କ୍ରସ୍ ପଟିକୁ ଏମିତି ଜଏଣ୍ଟ କରିନେବେ। ଆଉ ବେକର ଚାରିକର ଏମିତି ଏ ପଟିକୁ ରଖିକି ଆମେ ସିଲେଇ କରିବା। ସିଲେଇ କଲା ଟାଇମ୍ରେ କ୍ରସ୍ ପଟିକୁ ହାଲକା ଭାବରେ ଟାଣିକିରି ଏମିତି ସିଲେଇ କରିବେ, ଯାହାଦ୍ୱାରା କି ବେକର ପଟି ପୁରା ଭଲ ଭାବରେ ବସିକି ରହିବ, କାନ୍ଧ ବିଲକୁଲ ଖସିବନି। ପଟିକୁ ଏମିତି ସିଲେଇ କରିସାରିଲା ପରେ ବେକର ଚାରିକରକୁ ଏମିତି ଛୋଟ ଛୋଟ କଟ୍ ଲଗେଇ ନେବେ। ତାପରେ ଏ ପଟିକୁ ଏମିତି ନଖ ସାହାଯ୍ୟରେ ଏମିତି ପ୍ରେସ୍ କରିକି ଭିତର ଆଡ଼କୁ ଫୋଲ୍ଡ କରିକି ହେମିଂ କରିପାରିବେ, ନହେଲେ ସିଲେଇ ବି କରିପାରିବେ। ମୁଁ ଏଥିରେ ମେସିନ୍ ସିଲେଇ ପକାଉଛି ଆଉ ହେମିଂ କରିସାରିଲା ପରେ ଏ ସିଲେଇକୁ ଖୋଲିଦେବି। ଆର୍ମହୋଲ୍ ସାଇଡ଼୍ରେ ବି ସେମିତି କ୍ରସ୍ ପଟିକୁ ଦେଇକିରି ଏମିତି ସିଲେଇ କରିନେବେ। ଆର୍ମହୋଲ୍ ସାଇଡ଼୍ରେ ସିଲେଇ କରିସାରିଲା ପରେ ବ୍ଲାଉଜର ସିଧା ପଟ ସାଇଡ଼୍ରେ ଆମେ ଗୋଟେ ସିଲେଇ ପକାଇବା କଡ଼ ସାଇଡ଼୍ରେ। ଏଇଠି ଦେଖିପାରୁଥିବେ, କପଡ଼ା ଆମର ଟିକେ ଅଧିକା ବାହାରିକି ଅଛି, ତାକୁ ଆମେ ସାଇଜ୍ କରିକି କଟିଂ କରିନେବା। ତାପରେ ଆମେ ଏଠି ଅଣ୍ଟାରେ ପଟି ଲଗେଇବା। ଅଣ୍ଟାରେ ପଟି ଲଗେଇ ସାରିଲା ପରେ ଆମେ ସାଇଡ୍ ଫିଟିଂ କରିବା।
ବ୍ଲାଉଜକୁ ଏମିତି ଉଲ୍ଟା ଭାବରେ ରଖିବେ। ଆଉ ଥରେ ଏଥିରେ ମେଜରମେଣ୍ଟ ନେବେ। ଦେଖନ୍ତୁ, ଅଣ୍ଟାର ମାପ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଏଠି ନେବେ। ଆଉ ଛାତିର ବି ସେମିତି ଯେତିକି ଥିବ ତାର 4 ଭାଗର ଗୋଟେ ନେବେ। ଏମିତି ସିଧା ଭାବରେ ଗୋଟେ ଲାଇନ୍ ଟାଣିକିରି ଏହି ଲାଇନ୍ ଉପରେ ହିଁ ଆମେ ଫିଟିଂ ଲଗେଇବା। କେତେ କମ୍ ସମୟରେ ଆମେ ସାଦା ବ୍ଲାଉଜର ସିଲେଇ କରିନେଲେ। ଆଉ ଏ ବ୍ଲାଉଜ ଦେଖନ୍ତୁ, କେତେ ଫିନିସିଂ ବି ଆସିଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ। ଯଦି ଏ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ। Thank you.